ମାନେ ବାବା ମାଆଙ୍କର ଗୋଟେ ଝିଅ ପ୍ରତି ଯେଉଁ କ୍ୟାରିଂ ଆଉ ଗୋଟେ ଝିଅର ଯେଉଁ ଫ୍ୟୁଚର୍ ପାଇଁ ଗୋଟେ ଗୋଲ୍ ଆଚିଭ୍ କରିବା ପାଇଁ ଯେଉଁ ଗୋଟେ ମାନେ ଆମ୍ବିସନ୍।
ବିଭିନ୍ନ ପ୍ରକାର ରାକେଟ୍ ଚାଲିଛି, ଯେଉଁଟାକି ଇଏ ଗୋଟେ ଭେରାଇଟିର ରାକେଟ୍, ଯାହାକି କୋମଳମତି ଶିଶୁମାନଙ୍କୁ କେମିତି ନିର୍ଯାତନା ଦିଆହେଉଛି ତାର ଗୋଟେ।
ବହୁତ ଖୁସି ଅଛି, ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି, ଯେହେତୁ ମୋର ଏଇଟା ଫାଷ୍ଟ ମୁଭି ଆଉ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ
କିଏ ରହିଯାଇଛି ବୋଧେ ସମୟର ଅଭାବ କି କ'ଣ, କିନ୍ତୁ ଆମେ ପ୍ରଥମେ କହିବି କଂଗ୍ରାଚୁଲେସନ୍ ଦେବି।
ମଧୁସ୍ମିତା ମହାନ୍ତି।
କେଉଁ ଫିଲ୍ମ ମ୍ୟାଡ଼ାମ୍ ଦେଖିବାକୁ?
ରାକେଟ୍।
ରାକେଟ୍ କେମିତି ଲାଗିଲା ଫିଲ୍ମଟା?
ଷ୍ଟୋରି ବହୁତ ଭଲ ଥିଲା। ଗୋଟେ ଫ୍ୟାମିଲି ଭିତରେ ଗୋଟେ ଲଭ୍ ଆଫେକ୍ସନ୍କୁ ନେଇକରି ଫିଲ୍ମଟା ହେଇଥିଲା। ଗୋଟେ ଝିଅର କେମିତି ବାପା ମାଆଙ୍କ ପ୍ରତି ଗୋଟେ ମାନେ ଲଭ୍ ଆଫେକ୍ସନ୍ ଥିଲା ଆଉ ତା'ର କେୟାରିଂ କେମିତି ଥିଲା। ବଟ୍ ସଡ଼ନଲି ଯେତେବେଳେ ଝିଅର ଏକ୍ସପାୟାର୍ଡ଼ ହେଇଗଲା, ତ ଫିଲ୍ମର ମୁଡ଼ଟା ଟିକେ ଇମୋସନାଲ୍ ଆସିଲା ଭାରି। ଷ୍ଟୋରି ଓଭରାଲ୍ ବହୁତ ଭଲ ଅଛି।
ଦେଖିକି କେତେ ଇମୋସନାଲ ହେଲେ କି?
ହଁ, ଇମୋସନାଲ୍ ତ ବହୁତ ଲାଗିଲା, କାହିଁକିନା ଗୋଟେ ଲଭ୍ ଆଫେକ୍ସନ୍ ବଣ୍ଡିଙ୍ଗ ଭିତରେ ଯେତେବେଳେ ଗୋଟେ ସଡ଼ନଲି ଗୋଟେ ଟ୍ରାଜେଡ଼ି ସିନ୍ ସୃଷ୍ଟି ହେଲା, ତ ଅବଭିୟସଲି ମାନେ ଗୋଟେ ମାନେ ସ୍ୟାଡ଼ନେସ୍ ତ ସିଓର ଆସିଲା ଆଉ ମାନେ ଏଇଟା ଗୋଟେ ହାର୍ଟ ଫିଲିଂ ଗୋଟେ ଅଲଗା ପ୍ରକାର ଆସିଲା।
ଆଚ୍ଛା, କିଏ କିଏ ଆସିଥିଲେ ଫିଲ୍ମ ଦେଖିବା ପାଇଁ?
ଫିଲ୍ମ ଦେଖିବା ପାଇଁ ତ ଆମର ଟୋଟାଲ୍ ଷ୍ଟାଫ୍ ଆସିଛନ୍ତି, ଦେନ୍ ଆମେ ହଜବେଣ୍ଡ ୱାଇଫ୍ ଆସିଛୁ।
ଷ୍ଟାର କାଷ୍ଟ ଆକ୍ଟିଂ କେମିତି ଲାଗିଲା?
ଷ୍ଟାର ଆକ୍ଟିଂଟା ମାନେ ଏତେ ବହୁତ ଭଲ ଥିଲା, ବଟ୍ ଯେତେବେଳେ ଷ୍ଟୋରିରେ ବେବି ତାଙ୍କ ଯେଉଁ ଝିଅକୁ ନେଇ ଯେଉଁ ଫିଲ୍ମଟା କ୍ରିଏଟ୍ ହେଇଛି, ତ ସେ ଲଭ୍ ଆଫେକ୍ସନ୍ଟା ଆଉ ଯେଉଁ ମାନେ ବାବା ମାଆଙ୍କର ଗୋଟେ ଝିଅ ପ୍ରତି ଯେଉଁ କ୍ୟାରିଂ ଆଉ ଗୋଟେ ଝିଅର ଯେଉଁ ଫ୍ୟୁଚର୍ ପାଇଁ ଗୋଟେ ଗୋଲ୍ ଆଚିଭ୍ କରିବା ପାଇଁ ଯେଉଁ ଗୋଟେ ମାନେ ଆମ୍ବିସନ୍, ତା ଭିତରେ ଯେତେବେଳେ ଟ୍ରାଜେଡ଼ି ପଳେଇ ଆସିଲା, ସେଗୁଡ଼ାକ ଟିକେ ଫିଲ୍ମଟାକୁ।
କେତେ ରେଟିଂ ଦେବାକୁ ଚାହିଁବେ ଫିଲ୍ମ?
100% ଅଛି।
ଆଚ୍ଛା, ଓଡ଼ିଆ ଦର୍ଶକମାନେ ଏଇ ଫିଲ୍ମରୁ କ'ଣ ଶିଖିବାକୁ ପାଇବେ?
ତ ମୁଁ ଫିଲ୍ମ ଏଣ୍ଡିଙ୍ଗ ଯାଏଁ ଦେଖିନି, ତ ଇଣ୍ଟରଭାଲ୍ ବି ହେଇନି, ତ ଯେତିକି ମାନେ କ୍ରସ୍ କରି ଆସିଛି ସେତିକି ଓଭରାଲରେ ମୁଁ କହୁଛି। ଏଣ୍ଡିଙ୍ଗ ପରେ ମୁଁ କହିପାରିବି କ'ଣ।
ଆଚ୍ଛା, ଓଡ଼ିଆ ଫିଲ୍ମ ସମସ୍ତେ କୁହନ୍ତି ଓଡ଼ିଆ ଫିଲ୍ମ କପି ହୁଏ, ତ ଆପଣଙ୍କୁ ଏ ଫିଲ୍ମ ଦେଖିଲା ପରେ କ'ଣ ଲାଗୁଛି?
ନା, କିଛି ନାହିଁ, ବହୁତ ଲର୍ଣ୍ଣିଂ ଅଛି। ଦେନ୍ ଫିଲ୍ମଟାକୁ ଆମେ ଯେଉଁ ୱେରେ ଦେଖିବା, ତ ଆମେ ପଜିଟିଭ୍ ନେଗେଟିଭ୍ ଜିନିଷ ସବୁ ଜିନିଷରେ କ୍ରିଏଟ୍ ହେଉଛି। ତ ଆମେ ପଜିଟିଭ୍ ଥିଙ୍ଗ ନେଇ ଦେଖିଲେ ଗୋଟେ ପଜିଟିଭ୍ ଥିଙ୍ଗ ଗେନ୍ କରିବା, ଆଉ ନେଗେଟିଭ୍ ଥିଙ୍ଗ ନେଇ ଦେଖିଲେ ନେଗେଟିଭ୍ ଥିଙ୍ଗ ଗେନ୍ କରିବା। ବଟ୍ ଏତେ ତ ଗୋଟେ ଓନ୍ଲି ମାନେ ଗୋଟେ ଫ୍ୟାମିଲିକି ବେସ୍ କରି ନେଇଛି, ଆଉ ଗୋଟେ ଫ୍ରେଣ୍ଡ ସର୍କଲ୍ ଭିତରେ କେମିତି ବଣ୍ଡିଙ୍ଗ ଅଛି, ଗୋଟେ ଫ୍ରେଣ୍ଡ ଗୋଟେ ଫ୍ରେଣ୍ଡ ପାଇଁ କେତେ ଭଲ ପାଇବା ରହିଛି, ତ ସେଇଟାକୁ ନେଇକି ଫିଲ୍ମଟା କ୍ରିଏଟ୍ ହେଇଛି।
Okay madam.
ପରିଚୟ ହେଉଛି, ମୋ ନାଁ ବାପୁ, ଘର ଭୁବନେଶ୍ୱର ଲିଙ୍ଗିପୁର।
ଆଚ୍ଛା, ଆଜି ଆପଣ କୁଆଡ଼େ ଆସିଥିଲେ?
ଆସିଥିଲି ଫିଲ୍ମ ଦେଖିବା ପାଇଁ, ଓଡ଼ିଆ ଫିଲ୍ମଟି। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଗୋଟେ ଦେଖିବାକୁ ସୁଯୋଗ ପାଇଲି। ଫିଲ୍ମ ଥିଲା ରାକେଟ୍। ଏ ରାକେଟ୍ ଫିଲ୍ମ, ଆଜିକାଲି ବିଭିନ୍ନ ପ୍ରକାର ରାକେଟ୍ ଚାଲିଛି, ଯେଉଁଟାକି ଇଏ ଗୋଟେ ଭେରାଇଟିର ରାକେଟ୍, ଯାହାକି କୋମଳମତି ଶିଶୁମାନଙ୍କୁ କେମିତି ନିର୍ଯାତନା ଦିଆହେଉଛି ତାର ଗୋଟେ ଉଦାହରଣ ଏଇଟା।
ଆଚ୍ଛା, ଆପଣ କହିଲେ ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସିଥିଲେ। କ'ଣ ଏମିତି ଏଥିରେ ଟ୍ରେଲର ଦେଖିକି ତ ନିହାତି ଫିଲ୍ମ ଦେଖିବାକୁ ଆସନ୍ତି, ତ କ'ଣ ଦେଖିଲେ ଆପଣଙ୍କୁ ଲାଗିଲା ନାହିଁ ଓଡ଼ିଆ ଫିଲ୍ମଟା ଦେଖିବାକୁ ଯିବା?
ଟ୍ରେଲର ଦେଖିକି କିଛି ନାହିଁ, ମୁଁ ଟ୍ରେଲର ଦେଖିନଥିଲି। ଜଷ୍ଟ ଇଚ୍ଛା ହେଲା, ମୁଁ ଗୋଟେ ଦେଖିବା ପାଇଁ ପଳେଇ ଆସିଲୁ, ମୁଁ ଆଉ ମୋ ମିସେସ୍ ଦୁଇ ଜଣ।
ଆଚ୍ଛା, ଆସିଲା ପରେ ଏଠି ଷ୍ଟାର କାଷ୍ଟ କେଉଁମାନେ ଥିଲେ?
ଷ୍ଟାର କାଷ୍ଟ ଅବଶ୍ୟ ନୂଆ, ମୁଁ ଷ୍ଟାର କାଷ୍ଟ ଏତେ ଆଗରୁ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେଇନି ମୋର କି ମୁଁ ଜାଣିନି।
ଆଚ୍ଛା, ଫିଲ୍ମ କଥା ଯେଉଁ ଆମେ କଥା ହେବା, ଫିଲ୍ମ ଆପଣ କେତେ ପରସେଣ୍ଟ ଦେଖି ସାରିଲେଣି?
50% ଦେଖି ସାରିଲିଣି, 50-60% ଦେଖି ସାରିଲିଣି।
ଆଚ୍ଛା, କ'ଣ ଭଲ ଲାଗିଲା କାହାଣୀରେ?
କାହାଣୀ ପ୍ରଥମ 50% କିଛି ଏତେଟି ବୁଝି ହେଉନଥିଲା, କିନ୍ତୁ ସେକେଣ୍ଡ ଫେଜ୍ରୁ ଜଣାପଡ଼ୁଛି ଏହାର ଗୋଟେ ରାକେଟ୍ ଏ ଫିଲ୍ମରେ ଗୋଟେ ଅଛି, ରାକେଟ୍ରେ ଗୋଟେ କାମ କରୁଛି, ଯାହାକି କୋମଳମତି ଶିଶୁମାନଙ୍କୁ ନେଇକି ବା କନ୍ୟାମାନଙ୍କୁ ନେଇକି କେମିତି ନିର୍ଯାତନା ଦିଆହେଉଛି।
ଆଚ୍ଛା, ତ ଏପର୍ଯ୍ୟନ୍ତ ତାହେଲେ ଆମେ ଯଦି ଫିଲ୍ମ ରେଟିଂ କଥା କହିବା, ତ 5 10ରୁ ଆପଣ କେତେ ରେଟିଂ ଦେବେ?
ଏଇଟା 70% ମୁଁ ରେଟିଂ ଦେବି, 100ରୁ 70% ରେଟିଂ।
ତ ସମସ୍ତେ କୁହନ୍ତି ଗୋଟେ ଓଡ଼ିଆ ଫିଲ୍ମ କପି ହୁଏ, କପି କରନ୍ତି, ତ ଆପଣ ତ ଦେଖି ସାରିଲେଣି 60 ଭାଗ, କ'ଣ ଫିଲ୍ କଲେ?
ଏମିତି ଦେଖିବାକୁ ଗଲେ ହିନ୍ଦୀ ଫିଲ୍ମ ବି କପି ହେଉଛି, ଆମର ସାଉଥ ଫିଲ୍ମ ଗୁଡ଼ିକୁ କପି କରିକି ବି କରାହେଉଛି। ତେଣୁ କପିଟା କିଛି ନୂଆ ନୁହେଁ, କିନ୍ତୁ ଏଇ ଫିଲ୍ମଟା କିଛି କପି ହେବାର ମୁଁ କହିପାରିବିନି କିଛି।
ଧନ୍ୟବାଦ।
ଲକ୍ଷ୍ମୀପୂର୍ଣ୍ଣା ଦତ୍ତ।
ଆଚ୍ଛା, କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଆଚ୍ଛା, ଆଜି କ'ଣ ପାଇଁ ଆସିଥିଲେ?
ରକେଟ୍ ଫିଲ୍ମ ଦେଖି।
କେମିତି, କେତେ ଭଲ ଲାଗିଲା ରକେଟ୍?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
କୋଉ ପାର୍ଟଟା କାହାର ବେଶୀ ଭଲ ଲାଗିଲା?
ଝିଅର, ବାପାର, ମାର ଭଲ ଲାଗିଲା ସେଇଟା।
ଫିଲ୍ମ ଦେଖିବା ପୂର୍ବରୁ ଯେଉଁ ଆଶା ନେଇକି ଆସିଥିବେ ଫିଲ୍ମଟା ଏତେ ଭଲ ହେଇଥିବ ବୋଲି, ସେତିକି ପାଇଲେ ତ?
ହଁ, ଭଲ ଥିଲା।
ତାହେଲେ ଯେଉଁ ପଇସା ଖର୍ଚ୍ଚ କରିଥିଲେ ଟିକେଟ୍ ପାଇଁ, ପଇସା ଉଠିଗଲା?
ଆଜ୍ଞା।
ଆଚ୍ଛା, ଫିଲ୍ମକୁ କେତେ ରେଟିଂ ଦେବେ?
99% ହବ।
ଆଚ୍ଛା, thank you. ରୋ ପରିଚୟଟା?
ମୋ ନାଁ ସିତୁଲ। ଏ ମୁଭିରେ ମୁଁ ଆରାଧ୍ୟା କ୍ୟାରେକ୍ଟର କରୁଛି।
ଆଚ୍ଛା, ତ ଆରାଧ୍ୟା, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ଫିଲ୍ମ ଡେବ୍ୟୁ କରିଛନ୍ତି?
ଆଜ୍ଞା।
ଆଚ୍ଛା, ତ ମାନେ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଯାହାକୁ ବି ଆମେ ପଚାରୁଛୁ ବାଇଟ୍ରେ, ସମସ୍ତେ କହୁଛନ୍ତି ସେ ଯେଉଁ କୁନି ଝିଅଟା, ତାର ଆକ୍ଟିଂ ବହୁତ ଭଲ ହେଇଛି।
ଆଜ୍ଞା।
କ'ଣ କହିବେ ସେମାନଙ୍କୁ ଯେଉଁମାନେ ଏତେ ଭଲ ପାଇବା ଦେଲେ ଫାର୍ଷ୍ଟ ଫିଲ୍ମରେ?
ମୁଁ ବହୁତ ଖୁସି ଅଛି, ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି। ଯେହେତୁ ମୋର ଏଇଟା ଫାଷ୍ଟ ମୁଭି ଆଉ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆଶା ରଖିଥିଲେ ଫିଲ୍ମଟି ଏତେ ଭଲ ହେବ ବୋଲି?
ହଁ, ନିଶ୍ଚୟ ରଖିଥିଲି, କାରଣ ଆମେ ସମସ୍ତେ ନିଜ ନିଜର ବେଷ୍ଟ ଦେଇଥିଲୁ ଆଉ ଆଶା ବି ରଖିଥିଲୁ, ପୁରା ଫୁଲ୍ ଆଶା ରଖିଥିଲୁ କି ଏଇଟା ଭଲ ହେବ ବୋଲି।
ଆଚ୍ଛା, ଫିଲ୍ମରେ ଏମିତି କେଉଁ ଲାଇନ୍ଟା ଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରିଛି ବୋଲି ଭାବୁଛ?
ନାଇଁ, ଆମର ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ହିଁ ଭଲ ହେଇଛି। ଆମେ ତ କହିବୁ ସବୁ ଭଲ ହେଇଛି, ବାକି ଦର୍ଶକମାନେ ହିଁ କେବଳ କହିବେ କି କେଉଁ ଲାଇନ୍ ତାଙ୍କୁ ଭଲ ଲାଗିଲା।
ଆଚ୍ଛା, କେତେ ଚ୍ୟାଲେଞ୍ଜିଂ ଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଫିଲ୍ମ, ପୁଣି ବଡ଼ ପରଦା, ଏତେ କମ୍ ବୟସ?
ଆଜ୍ଞା।
ଚ୍ୟାଲେଞ୍ଜିଂ ଥିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଯେହେତୁ ମୋର ଫାଷ୍ଟ ମୁଭି, ମୋର ଅଡ଼ିସନ୍ ବି ହେଇଥିଲା, ବହୁତ ସାରା ପିଲା ଆସିଥିଲେ। ମୁଁ thank you ଜଣେଇବି ଡିରେକ୍ଟର ସାର୍ ଆଉ ପ୍ରଡ୍ୟୁସର ସାର୍। ମୁଁ ତ ପ୍ରଡ୍ୟୁସର ସାର୍ଙ୍କୁ ସାର୍ ବୋଲି ଡାକେନି, ଆଉ ଯେବେଠୁ ମୁଭି ଷ୍ଟାର୍ଟ ହେଇଛି ମୁଁ ସେବେଠାରୁ ପାପା ବୋଲି ହିଁ ଡାକୁଛି। ମୁଁ ସେମାନଙ୍କୁ thank you ଜଣେଇବି, ମୋତେ ମୁଭି ପାଇଁକି ଚାନ୍ସ ଦେଲେ। ଆଉ ବହୁତ ଚ୍ୟାଲେଞ୍ଜିଂ ଥିଲା।
ତ ଫିଲ୍ମଟା ଆମେ ଦେଖୁଛୁ ଦର୍ଶକମାନଙ୍କର ବହୁତ ଭଲ ପାଇବା ମିଳୁଛି। ଏମିତି ଭଲ ପାଇବା ମିଳିବ, ଆଗକୁ ଆଉ କିଛି ଫିଲ୍ମ କରିବାର ଅଛି?
ନିଶ୍ଚୟ କରିବି। ସେମିତି ତ ଏବେ କିଛି ଆସିନି, ଆସିଲେ ମୁଁ ନିଶ୍ଚୟ କରିବି।
ତ ଏଇ ଫିଲ୍ମକୁ ସାଙ୍ଗସାଥିମାନଙ୍କୁ ଡାକିଛନ୍ତି ଦେଖିବା ପାଇଁ ଫିଲ୍ମ?
ହଁ, ପର୍ସନାଲି ଗୋଟେ ଦିନ ମୁଁ ଫ୍ରି ଟାଇମ୍ ବାହାର କରିକି ମୁଁ ସମସ୍ତଙ୍କୁ ନେଇକି ଯାଇଥିଲି। ସମସ୍ତେ ବି ବହୁତ ଖୁସି ହେଲେ କି ସିତୁଲ କରିଛି। ସମସ୍ତଙ୍କର ମାନେ ମୋର ଗୋଟେ ଡ୍ରିମ୍ ବି ଥିଲା, ଆଜି ଫୁଲଫିଲ୍ ହେଇଗଲା ମୋର। ସମସ୍ତେ ଯାଇଥିଲେ।
ଇମ୍ପୋର୍ଟାନ୍ସ ଦେବେ ଓଲିଉଡ଼କୁ?
ବହୁତ ଇମ୍ପୋର୍ଟାନ୍ସ ଦେବି, କାରଣ ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ଗୋଟେ ବଡ଼ ପରଦାରେ ଆସିବି, ଆଉ ମୋର ବି ଦିନେ ପୋଷ୍ଟର ଲାଗିବ, ମୋର ଗୋଟେ ଇଚ୍ଛା ଥିଲା, ଆଉ ଆଜି ସେ ଇଚ୍ଛାଟା ମୋର ପୂରଣ ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଗକୁ ଆମେ ଆପଣଙ୍କୁ ଗୋଟେ ବଡ଼ ହିରୋଇନ୍ ଭାବେ ପାଇପାରିବୁ କି? ଓଡ଼ିଶାବାସୀ ପାଇପାରିବେ କି?
ମୁଁ ସେମିତି କେବେ ଆଶା ରଖିନି କି ମୁଁ ଗୋଟେ ହିରୋଇନ୍ ହେବି କେବଳ। ମୁଁ ଯେହେତୁ ଗୋଟେ କଳାକାର, ତ ମୋର ସବୁବେଳେ ଇଚ୍ଛା ଥାଏ କି ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବି। ମୁଁ କେବେ ମାନେ ଭାବିନି କି କେବଳ ହିରୋଇନ୍ ହିଁ ହେବି।
ଆଚ୍ଛା, ଏଇ ଫିଲ୍ମରେ ଆପଣ ଯେତେ ପରିଶ୍ରମ କରିଛନ୍ତି, ତାର କେତେ ପରସେଣ୍ଟ ରେଜଲ୍ଟ ମିଳିଲାଣି ବୋଲି ଆପଣ ଭାବୁଛନ୍ତି?
ମୋତେ 100% ମିଳିଛି। ଆଉ ମୁଁ ଯେତିକି ପରିଶ୍ରମ କରିଛି ଆଉ ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ମୋତେ 100% ମିଳିଛି।
Okay, thank you.
ଆଉ ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଉ ଆଜି ଆସିଥିଲି ଦେଖିବାକୁ, ଗୋଟେ ଭଲ ୟୁନିକ୍ ଷ୍ଟୋରି ଲାଇନ୍ରେ ଟିକେ ବନା ହେଇଛି। ଆଉ ଟିକେ ପରିବେଷଣରେ ଟିକେ ରହିଯାଇଛି ବୋଧେ, ସମୟର ଅଭାବ କି କ'ଣ, କିନ୍ତୁ ଆମେ ପ୍ରଥମେ କହିବି କଂଗ୍ରାଚୁଲେସନ୍ ଦେବି ପ୍ରଡ୍ୟୁସର୍ ସାର୍ଙ୍କୁ, ଯିଏ ନିଜେ ଆକ୍ଟିଂ ବି କରିଛନ୍ତି ଏଥିରେ। ଆଉ କମ୍ପ୍ଲିଟ୍ ଗୋଟେ ନୂଆ ଟିମ୍ ଆସିକି କାମ କରିଛନ୍ତି। ତ ଆମେମାନେ ଆସିକି ତାଙ୍କୁ ମୁଭି ଟିକେ ଦେଖିବା, ତାଙ୍କୁ ଆହୁରି ସାହସ ଦେବା କି ଆଗକୁ ଯାଇକି ଆହୁରି ଭଲ ଭଲ କରିବାକୁ ତାଙ୍କୁ ସାହସ ମିଳିବ। ଆଶା କରୁଛି ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ଭାବେ ସେ କରିବେ।
Thank you.